ମୁଖ୍ୟ ଶାସନ ସଚିବଙ୍କ ହରଭଙ୍ଗା ବ୍ଲକ ଗସ୍ତ, ମେଗା ପ୍ରକଳ୍ପର ସମୀକ୍ଷା, ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପାଣିଘରା ଠାରୁ ମହାନଦୀରେ ପାଣି ବୌଦ୍ଧର ହରଭଙ୍ଗା ବ୍ଲକ ଓ କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଟିକାବାଲି, ଚକାପାଦ, ଜି ଉଦୟଗିରି, ଫିରିଙ୍ଗିଆ ଓ ଖଜୁରୀପଡ଼ା ବ୍ଲକକୁ ହର ଘର ଜଲ ଯୋଗାଇବା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଏହି ଦୁଇ ଗୋଟି ଜିଲ୍ଲାରେ କାର୍ଯ୍ୟ ଚାଲୁ ରହିଛି। ଉକ୍ତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବୌଦ୍ଧ ହରଭଙ୍ଗା ବ୍ଲକ ଗସ୍ତରେ ଆସି ଅନୁଧ୍ୟାନ ବେଳେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଆସିଥିବା ବେଳେ ମେଗା ପାନୀୟ ଜଳ ପ୍ରୋଜେକ୍ଟର କରିଥିଲେ ସମୀକ୍ଷା। ପ୍ରକଳ୍ପଟି 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବେଳେ ପ୍ରକଳ୍ପର ବିଶୋଧନାଗାରଠାରେ ପହଞ୍ଚିଥିଲେ। ସେଠାରେ ଏଲ୍ଏନ୍ଟି ଠିକା ସଂସ୍ଥାର ଅଧିକାରୀଙ୍କ ସହ ପ୍ରୋଜେକ୍ଟ ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପ୍ରକଳ୍ପ ଅବଧିର 2 ମାସ ବିତି ଯାଇଥିଲେ ମଧ୍ୟ କାହିଁ କାର୍ଯ୍ୟ ସରୁନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। କେବେ ଲୋକ ପାଣି ପାଇବେ, କାହିଁକି ସରୁନି ପ୍ରକଳ୍ପ ବୋଲି ଠିକା କମ୍ପାନୀକୁ କୈଫତ ମାଗିଥିଲେ। ପ୍ରଶ୍ନର ଉତ୍ତରରେ ଠିକା ସଂସ୍ଥା ମୁଖ୍ୟ ଜୁନ ମାସ ସୁଦ୍ଧା ସମସ୍ତ କାମ ସରିବା ସହ ପାଣି ଯୋଗାଣ ଟ୍ରାଏଲ ରନ୍ ହେବ ବୋଲି କହିଥିଲେ। ଅନ୍ୟପଟେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାଖାପାଖି ଅଞ୍ଚଳକୁ ପାଣି ଯୋଗାଇ ଦିଆଯିବ ବୋଲି ଠିକା ସଂସ୍ଥାର ମୁଖ୍ୟ କହିଛନ୍ତି। ବାସ୍ତବରେ ଦେଖିଲେ କିନ୍ତୁ ଶୀତ ଋତୁରେ ହରଭଙ୍ଗା ଅଞ୍ଚଳର ପାନୀୟ ଜଳ ସମସ୍ୟା ଦେଖାଗଲାଣି। ଧଳପୁର ଠାରୁ ମାରଡା ପର୍ଯ୍ୟନ୍ତ ହରଭଙ୍ଗା ବ୍ଲକ ମହାନଦୀ କୂଳରେ ବାଲୁକା ସ୍ତୂପ ପ୍ରକଳ୍ପ କେତୋଟି ପାନୀୟ ଜଳ ଉପଯୋଗୀ ହେବ ଜିଲ୍ଲାବାସୀ ଅପେକ୍ଷାରେ। ମୁଖ୍ୟ ଶାସନ ସଚିବଙ୍କ ଏହି ସମୀକ୍ଷା ସମୟରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।